ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ନିଯୁକ୍ତି ରହିଛି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ତରଫରୁ, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡର ରହିଛି। ବହୁତ ବଢ଼ିଆ ଚାକିରି ରହିଛି। ଏଠି ଆପଣମାନେ ମାଗଣା ଫର୍ମ ଆବେଦନ କରିବେ ପୋଷ୍ଟାଲ ମାଧ୍ୟମରେ। ସେଥିପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ଦରମା କେତେ ମିଳିବ, ଲାଷ୍ଟ ଡେଟ୍ କେତେ ତାରିଖ, ପୁରା ଡିଟେଲ୍ସ ଆପଣଙ୍କୁ ଏ ଭିଡ଼ିଓରେ ବତାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଯେଉଁମାନେ ବି ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ press କରିକି ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓକୁ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି, ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ବିଲକୁଲ ଦେଖିବେ। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ, ମୁଁ ଅଲରେଡ଼ି ଅଫିସିଆଲ ସାଇଟ୍ ଓପନ୍ କରିକି ରଖିଛି। ଏଠି ଆପଣଙ୍କୁ ଜବ୍ ଡେସ୍କ୍ରିପସନ୍ ଦେଇଦେଇଛି। କ୍ୟାରିୟର୍ସରେ ଆପଣମାନେ ଯଦି କ୍ଲିକ୍ କରିବେ, ଏଠି ଆପଣଙ୍କୁ ଜବ୍ ଡେସ୍କ୍ରିପସନ୍ ଦେଇଦେଇ ଡିଭିଜନ ହାଲ୍ କର୍ପୋରେଟ୍ ଅଫିସରେ ଆପଣଙ୍କୁ ରହିବ। ତାପରେ ସବା ତଳେ ଆପଣଙ୍କୁ ତିନିଟା ଆପଣଙ୍କୁ ମିଳିଯିବ PDF file, ଆପଣମାନେ ଏଠି ଡାଉନଲୋଡ଼ କରିପାରିବେ। ଏଠି ଯେଉଁ ଥାର୍ଡ଼ ଫାଇଲ୍ ରହିଛି, ଏଇଟା ହେଲା ଆପ୍ଲିକେସନ୍ ଫର୍ମ, ଯେଉଁଟା ଆପଣଙ୍କୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ, କାହିଁକିନା ଏହି ଆପ୍ଲିକେସନ୍ ଫର୍ମକୁ ଆପଣମାନେ ପୋଷ୍ଟାଲ ମାଧ୍ୟମରେ ପଠାଇବେ। ତ କିପରି ପଠାଇବେ, ଚାଲନ୍ତୁ ଦେଖିନେବା। ଓକେ, ଦେଖନ୍ତୁ, PDF file already open କରିକି ରଖିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ନବରତ୍ନ ସେଣ୍ଟ୍ରାଲ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂରେ ରହିଛି ଏ କମ୍ପାନୀଟା HAL, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଏଠି ଆପଣଙ୍କର ରହିଛି। ତ ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି କିପରି ଆବେଦନ କରିବେ। ତାପରେ ଦେଖନ୍ତୁ, ନେମ୍ ଅଫ୍ the post ରହିଛି, ଏଡ଼ମିନ୍ ପୋଷ୍ଟ ରହିବ ଆପଣଙ୍କର, ନହେଲେ କମର୍ସିଆଲ ରହିବ, ନହେଲେ ଆକାଉଣ୍ଟସ୍ ଟ୍ରେନି ଭାବରେ ଆପଣମାନଙ୍କୁ ନିଯୁକ୍ତି ରହିବ। ଆପଣଙ୍କ ଯେଉଁ ପେ ଗ୍ରେଡ୍ ପେ ରହିବ, ଆପଣଙ୍କୁ ଯେଉଁ ଦରମା ମିଳିବ 10,750ରୁ ଷ୍ଟାର୍ଟ ହେଇକି 27,670 ପର୍ଯ୍ୟନ୍ତ ରହିବ। ତାପରେ ପୋଷ୍ଟ କୋଡ଼୍ ଅଛି ଏଇଟା। ଓକେ, ଟୋଟାଲ୍ ପୋଷ୍ଟ ଭେକେନ୍ସି ରହିଛି 8ଟା ପୋଷ୍ଟ ଭେକେନ୍ସି ରହିଛି। ଓକେ, ତାପରେ ଦେଖନ୍ତୁ ଆପଣଙ୍କର ଯେଉଁ ବୟସ ସୀମା, ଆପଣଙ୍କର ବୟସ ସୀମା ଜେନେରାଲ ପିଲା 38 ବର୍ଷରୁ କମ୍ ହେଇଥିବା ନିହାତି ଦରକାର। ଆଉ ଯେଉଁମାନେ SC ST ଅଛନ୍ତି, ସେମାନେ 43 ବର୍ଷରୁ କମ୍ ହେଇଥିବା ନିହାତି ଦରକାର। ଆଉ ଯେଉଁମାନେ OBC NCL ରହିଲେ, ସେମାନେ 41 ବର୍ଷରୁ କମ୍ ହେଇଥିବା ନିହାତି ଦରକାର। ତ ସେଥିପାଇଁ କ୍ୱାଲିଫିକେସନ୍ କ'ଣ ଦରକାର, ଆପଣମାନେ ଦେଖିନିଅନ୍ତୁ। ଏଠି କ୍ୱାଲିଫିକେସନ୍ ପୁରା ମେନସନ୍ କରିଛି, full time bachelor degree 3 years after +2, okay, in arts, science, commerce। ଯଦି ଆପଣମାନେ କରିଛନ୍ତି +2 ପରେ +3 କରିଛନ୍ତି, ତାହେଲେ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ଯେକୌଣସି ଆର୍ଟ୍ସରେ କରିଥିଲେ ଆବେଦନ କରିପାରିବେ, ସାଇନ୍ସରେ କରିଥିଲେ ବି ଆବେଦନ କରିବେ, କମର୍ସ କରିଥିଲେ ବି ଆବେଦନ କରିପାରିବେ। ଯଦି ଆପଣମାନେ ଗ୍ରାଜୁଏସନ୍ କରିନାହାନ୍ତି, ତାହେଲେ ଯଦି ଆପଣମାନେ ରେଗୁଲାର SSLC କରିଛନ୍ତି, full time diploma in commercial and computer ପ୍ରାକ୍ଟିସରେ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ପଦବୀ ପାଇଁ ଆବେଦନ କରିପାରିବେ। ଓକେ, ଯାହାକି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ରହିଛି। ତାପରେ ଏଠି ଦେଖାନ୍ତୁ, candidate required to possess certificate of proficiency in typing, PC operation of minimum 3 months। Okay, ଆପଣଙ୍କୁ ମିନିମମ୍ କମ୍ପ୍ୟୁଟର ବିଷୟରେ ଜଣାଥିବା ଦରକାର। ଆପଣଙ୍କୁ ଯଦି କମ୍ପ୍ୟୁଟରରେ ଟାଇପିଂ କୌଣସି ପ୍ରଫିସିଏନ୍ସି ସାର୍ଟିଫିକେଟ୍ ଅଛି, ତ ଆପଣମାନେ ଏଠି ଅପଲୋଡ଼ କରିପାରିବେ ଆବେଦନ ପରେ। ନହେଲେ ଯଦି କୌଣସି କମ୍ପ୍ୟୁଟର ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ଆପଣମାନେ ଏଠି ଦେଇପାରିବେ। ଓକେ, ତାପରେ ସିଲେକ୍ସନ୍ ପ୍ରୋସିଜର ଆପଣମାନେ ଦେଖିପାରୁଥିବେ, eligible candidate shortlisted based on the initial screening will be selected only through written based test। ଏଠି ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟରୁ ଆପଣଙ୍କର ସିଲେକ୍ସନ୍ ହେବ, କୌଣସି ଆପଣଙ୍କର ଇଣ୍ଟରଭ୍ୟୁ ନାହିଁ। ଏଠି ଗୋଟେ ଫାଷ୍ଟ ଗୋଟେ ଆପଣଙ୍କର ଇଣ୍ଟରଭ୍ୟୁ, ଯେଉଁଟା ଆପଣଙ୍କର ରିଟିନ୍ ଟେଷ୍ଟ ହେବ। ତାପରେ ଆପଣଙ୍କର ଏଠି ଡକୁମେଣ୍ଟ ଭେରିଫିକେସନ୍ କରାହେବ, ଯାହାକି ଆପଣଙ୍କର ଏଜୁକେସନାଲ୍ ଭେରିଫିକେସନ୍, ଆପଣମାନେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ସ, ଆପଣମାନେ ଯଦି SC ST, SC ST certificate, ସେହିସବୁ ଜିନିଷ ଆପଣଙ୍କର ଭେରିଫିକେସନ୍ କରାହେବ। ତାପରେ ଆପଣଙ୍କ ଏଠି ଜଏନିଂ ରହିବ, ଯାହାକି ବହୁତ ବଢ଼ିଆ ନିଯୁକ୍ତି ରହିଛି ସମସ୍ତଙ୍କ ପାଇଁ। ଓକେ, ତ ଏଇ ପଦବୀ ପାଇଁ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେଉଛି ଆଉ କିଛି, ତ ଭିଡ଼ିଓକୁ ନିହାତି ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ତଳକୁ ସ୍କ୍ରଲ୍ କରିକି ଯିବେ, ଏଠି ଆପଣଙ୍କର ମେଡ଼ିକାଲ ଏକ୍ଜାମିନେସନ୍ ବଗେରା ଅଛି। ଦେଖନ୍ତୁ, how to apply, ଏଇ ଜିନିଷଟାକୁ ଆପଣମାନେ ନିହାତି ଜାଣିବା ଦରକାର ଆବେଦନ କରିବା ପୂର୍ବରୁ। Candidate request to download the application form। ଦେଖନ୍ତୁ, ମୁଁ ସମସ୍ତଙ୍କୁ ଆପ୍ଲିକେସନ୍ ଫର୍ମ ଭିଡ଼ିଓ ଡେସ୍କ୍ରିପସନ୍ରେ ପ୍ରୋଭାଇଡ଼ କରିଦେବି। ସେଇଠୁ ଆପଣମାନେ କ୍ଲିକ୍ କରିକି ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିନେବେ ଆଉ ତାକୁ ଭଲସେ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଏଠି ଦେଖନ୍ତୁ ଗୋଟେ ଆଡ୍ରେସ୍ ଦେଇଛି, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ଓକେ, ଏଇ ଆଡ୍ରେସ୍ରେ ଆପଣମାନେ ପଠାଇଦେବେ। ତ ଦେଖନ୍ତୁ, ଲାଷ୍ଟ ଡେଟ୍ ଅଛି ମେ 2 ତାରିଖ ଦେଇଛି ଲାଷ୍ଟ ଡେଟ୍। ତ ତା ପୂର୍ବରୁ ଆପଣମାନଙ୍କୁ ପଠାଇବା ପାଇଁ ଦେଖନ୍ତୁ, the last date of receipt application is 2nd May 2019। ତ ମେ ମାସ 2 ତାରିଖ ଲାଷ୍ଟ ଡେଟ୍ ଅଛି। ତ ଆଜି ଏପ୍ରିଲ 20 ତାରିଖ ହେଉଛି, ତ ଆହୁରି 10ରୁ 11 12 ଦିନ ଅଛି। ତ ଯେଉଁମାନେ ଆବେଦନ କରିବା କଥା, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଓକେ, ଦେଖନ୍ତୁ, the application have to be sent only ordinary post, Speed post, register post or courier, ଆପଣଙ୍କ ଇଚ୍ଛା ଯେଉଁଭଳିଆ ଆପଣମାନେ ଏଠି ପଠାଇ ପାରିବେ। ଓକେ, ଆପଣ କୌଣସି ଇମେଲ୍ ବା କୌଣସି ଇଏ କରିକି ଆବେଦନ କରିପାରିବେନି। ଏଠି ଆପଣଙ୍କୁ ପୋଷ୍ଟାଲ ଜରିଆରେ ଆବେଦନ କରିବେ। ଏଠି ଆପଣମାନେ ଅର୍ଡ଼ିନାରୀ ପୋଷ୍ଟ କରିପାରିବେ, ସ୍ପିଡ୍ ପୋଷ୍ଟ କରିପାରିବେ, ରେଜିଷ୍ଟର ପୋଷ୍ଟ କରିପାରିବେ। ତ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ସ୍ପିଡ୍ ପୋଷ୍ଟ କରିନିଅନ୍ତୁ, ନହେଲେ ରେଜିଷ୍ଟର ପୋଷ୍ଟ କରିନିଅନ୍ତୁ। ଯଦି ଆପଣମାନେ ଅର୍ଡ଼ିନାରୀ ପୋଷ୍ଟ କରିବେ, ତାହେଲେ ଶୀଘ୍ର ଯାଇକି ପହଞ୍ଚି ପାରିବନି। ଓକେ, କାରଣ ମେ ମାସ 2 ତାରିଖ ଅଛି। ତେଣୁ ସ୍ପିଡ୍ ପୋଷ୍ଟ, ରେଜିଷ୍ଟର ପୋଷ୍ଟ କରିନିଅନ୍ତୁ ଯଦି ଆପଣମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି। ବାସ୍, ଏତିକି ଥିଲା ଆପଣମାନ ସମସ୍ତଙ୍କ ପାଇଁ ଆପ୍ଲିକେସନ୍ ଫର୍ମ। ଆପଣଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ଆପଣମାନେ ଦେଖିପାରୁଥିବେ। ଏଠି ଆପଣଙ୍କର ଫଟୋ ଲଗେଇବେ, ଯେଉଁଟା ଆପଣମାନେ ନିଜେ ଆଟେଷ୍ଟେଡ୍ କରିବେ ଫଟୋ ଉପରେ ସିଗ୍ନେଚର୍ ମାନେ। ତାପରେ ଏଠି ଆପଣଙ୍କର ଫୁଲ୍ ନେମ୍, ଜେଣ୍ଡର ସବୁ ଜିନିଷ ଆପଣମାନେ ଏଠି ଫିଲ୍ଅପ୍ କରିଦେବେ। ପୁରା ଆପ୍ଲିକେସନ୍ ଫର୍ମ ଦେଖିପାରୁଥିବେ, ଫିଲ୍ଅପ୍ କରିକି, ଓକେ, ଯାହା ଯାହା ବି ଡକୁମେଣ୍ଟସ୍ ଯଦି ଆପଣଙ୍କୁ ଏଠି ମାଗିଥିବ, ଆପଣମାନେ ପ୍ରୋଭାଇଡ଼ କରିକି ଆପଣମାନେ ସ୍ପିଡ୍ ପୋଷ୍ଟ କରିନେବେ। ତ ଜଲ୍ଦି ଜଲ୍ଦି କରିନିଅନ୍ତୁ, ବହୁତ ବଢ଼ିଆ ନିଯୁକ୍ତି ରହିଛି ସମସ୍ତଙ୍କ ପାଇଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆପଣମାନେ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, କାରଣ ଏଇଭଳି ବହୁତ ସାରା ଜବ୍ ଅପଡ଼େଟ୍ ଆଗକୁ ରହିଛି। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଆଗକୁ ଯାହା ବି ଜବ୍ ଅପଡ଼େଟ୍ ଆସିବ, ଆପଣମାନେ କେବେ ବି ମିସ୍ କରିବେନି। ସବୁ ଜବ୍ ଅପଡ଼େଟ୍ ନିହାତି ଭାବେ ପ୍ରଥମେ ପାଇପାରିବେ। Thank you for watching this video. Jay Jagannath, Jay Hind, Vande Mataram.